ମୋ ବାପାଙ୍କ ଉପରେ ୭୦ ଲକ୍ଷର ଋଣ ବୋଝ, ୨୧ ବର୍ଷୀୟ ଯୁବକଙ୍କ ପୋଷ୍ଟ ଭାଇରାଲ। ଆଜିକା ସମୟରେ ନିଜର କିଛି ବ୍ୟବସାୟ ଚଳାଇବା ସହଜ ହେଉନି। ଖର୍ଚ୍ଚ ବଢ଼ୁଛି, କର୍ମଚାରୀଙ୍କ ଦରମା ଏବଂ ଇଏମ୍ଆଇ ଭଳି ସମସ୍ୟା ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଉଛି। ନିକଟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ଜଣେ ୨୧ ବର୍ଷୀୟ ଯୁବକ ନିଜ ପରିବାର ଆର୍ଥିକ ସ୍ଥିତି ବାବଦରେ ଜଣାଇଛନ୍ତି, ଯାହା ୟୁଜର୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯୁବକ ଜଣକ କହିଛନ୍ତି, ତାଙ୍କ ବାପା ମାଗି ୧୫ ବର୍ଷ ହେବ ସେଲୁନ୍ ଚଳାଉଛନ୍ତି। ଏତେ ବର୍ଷ ଯାଏଁ ବ୍ୟବସାୟ କରିବା ପରେ ବି ତାଙ୍କ ଉପରେ ୭୦ ଲକ୍ଷ ଟଙ୍କାର ଋଣ ବୋଝ ରହିଛି। ପରିବାର ଭାରି କଷ୍ଟରେ ଚଳୁଛି, କିନ୍ତୁ ଋଣ ବୋଝ ସରିବା ନାଁ ନେଉନି, ବରଂ ବଢ଼ି ବଢ଼ି ଚାଲିଛି। ତାଙ୍କ ସେଲୁନ୍ ଦିଲ୍ଲୀ ରୋହିଣୀ ଅଞ୍ଚଳରେ। ତାଙ୍କ ବାପା ପ୍ରକୃତରେ ଜଣେ ଓକିଲ, କିନ୍ତୁ ଏବେ ସେପରି କିଛି କେସ୍ ନ ମିଳିବାରୁ ସେଲୁନ୍ ଚଳାଉଛନ୍ତି। ସେଲୁନ୍ରୁ ମାସିକ ଆୟ ୮,୯୦,୦୦୦ ପାଖାପାଖି ହେଉଛି। ଏହାକୁ ଦେଖି ଆପଣ ଭାବୁଥିବେ ଭଲ ରୋଜଗାର ହେଉଛି ବୋଲି, କିନ୍ତୁ ଏଥିରୁ ସେଲୁନ୍ର ଭଡ଼ା, କର୍ମଚାରୀଙ୍କ ଦରମା, ସେଲୁନ୍ ପାଇଁ ଅବଶ୍ୟ ଉପକରଣ ଖର୍ଚ୍ଚ, ଘର ଖର୍ଚ୍ଚ, ଇଏମ୍ଆଇ ସବୁ ମିଶାଇ ପାଖାପାଖି ୮,୮୫,୦୦୦ ଟଙ୍କା ଖର୍ଚ୍ଚ ହୋଇଯାଉଛି। ମାନେ ସବୁ ରୋଜଗାର ପାଖାପାଖି ଖର୍ଚ୍ଚ ହୋଇଯାଉଛି। ଏହା ବ୍ୟତୀତ ପୁରୁଣା କର୍ଜ ଓ ସୁଧ ଅଣ୍ଟା ଭାଙ୍ଗି ଦେଉଛି। ଯୁବକଙ୍କ କହିବା କଥା, କାଗଜପତ୍ରରେ ଦେଖିବାକୁ ଗଲେ ଲାଗୁଛି ଯେମିତି ପଇସା ସଞ୍ଚୟ ହେଉଛି, କିନ୍ତୁ ପ୍ରକୃତରେ ଏପରି ହେବା କଷ୍ଟ। ପୁରୁଣା ଋଣ ଓ ଅନ୍ୟ ଖର୍ଚ୍ଚ ଯୋଗୁଁ ତାଙ୍କ ପରିବାର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ ଅନେକ ପରିଶ୍ରମ ପରେ ବି ଋଣ ଶୁଝି ହେଉନି। ସେ ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ସୋସିଆଲ ମିଡିଆ ମାର୍କେଟିଂ, ବିଜ୍ଞାପନ କିମ୍ବା ଅନ୍ୟ କିଛି କାମ କରି ବାପା ମାଆଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବୁଝା ପଡୁନି କେମିତି କ'ଣ ଆରମ୍ଭ କରିବେ। ଏ ସମସ୍ୟାରୁ ବାହାରିବାକୁ ତାଙ୍କୁ ବାଟ ଦେଖାଯାଉନି। ଯୁବକଙ୍କ ଏହି ପୋଷ୍ଟ ପଢ଼ିବା ପରେ ଅନେକ ୟୁଜର୍ସ ତାଙ୍କୁ ଅନେକ ଉପାୟ କହିଛନ୍ତି। ତେବେ ସମସ୍ୟା ଖାଲି ଏ ଯୁବକଙ୍କ ପରିବାରର ନୁହେଁ, ଆମ ଦେଶର ଶହ ଶହ ପରିବାରର। ଭଲ ରୋଜଗାର ହେଉଥିବା ସତ୍ତ୍ୱେ ଖର୍ଚ୍ଚରେ ବୃଦ୍ଧି ଯୋଗୁଁ ଆର୍ଥିକ ଅନାଟକ ଦେଖାଯାଏ। ତେବେ ସୋସିଆଲ ମିଡିଆରେ ଆୟ, ଖର୍ଚ୍ଚ, ଋଣର ଏ ଆଲୋଚନାରୁ ଏକଥା ବୁଝିଯିବା ଦରକାର, କୌଣସି ବ୍ୟବସାୟର ସଫଳତା କେବଳ ସେଥିରୁ ହେଉଥିବା ଆୟ ଉପରେ ନୁହେଁ, ବରଂ ଖର୍ଚ୍ଚ ଓ ଅନୁଶାସନ ଉପରେ ନିର୍ଭର କରେ। Bureau report, Kanak digital.